ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଏହି ଭାଇରାଲ ଭିଡିଓ ଗୋଟିକ ମୋବାଇଲରୁ ମୋବାଇଲ ଘୁରୁ ବୁଲୁଛି। କରୋନା ନ ହୋଇଥିବା ଲୋକଙ୍କୁ ମଧ୍ୟ କୋଭିଡ ସେଣ୍ଟରକୁ ଉଠେଇକି ନେଉଛନ୍ତି। ଏହି ଭିଡିଓଟି କେଉଁ ସ୍ଥାନର ଆମେ କହିପାରିବୁନି, ତଥାପି ଆପଣ ଏହି ଭିଡିଓଟିକୁ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ। ଆମେ କିଛି କହୁନାହୁଁ, ଆପଣମାନେ ନିଜେ ଦେଖନ୍ତୁ ଏହି ଭିଡିଓଟିରେ ଲୋକମାନେ କଣ କହୁଛନ୍ତି, ଲୋକଙ୍କୁ ନେଇ କଣ ପାଇଁ ହଇରାଣ କରୁଛନ୍ତି, ସେହି ଭୁକ୍ତଭୋଗୀ କହିବାଟା ଶୁଣନ୍ତୁ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।
ପାଇଗଲେ, କିନ୍ତୁ ଆମକୁ କରୁଣା ନାହିଁ, କିଛି ନାହିଁ। ଗୋଟେ ଟାବଲେଟ ଦେଇନାହାନ୍ତି, କିଛି ନାହିଁ। ଖାଲି ଖାଇବାର ଦଉଥିଲେ, ରହୁଥିଲୁ।
ଡକ୍ଟର ମାନେ ସେଠିକୁ ଆସିଥିଲେ କି?
ଡକ୍ଟର ଫକ୍ଟର କିଏ ଆସୁଥିଲେ? ଖାଲି ମୁଣ୍ଡ ବତା ବୋଲି କହୁଥିଲେ, ଟାବଲେଟ ଗୋଟେ ଦଉଥିଲେ, ମୁଣ୍ଡ ବତା ବୋଲି କହିଲେ, ନହେଲେ ନାହିଁ।
ପ୍ରଶାସନ କିଏ ଆସିଥିଲେ କି? ପ୍ରଶାସନ ପାର୍ଟି କିଏ ଆସିଥିଲେ କି?
କିଏ କିଛି ଆସିନାହାନ୍ତି। ଖାଲି ଖାଇବାର ଦଉଥିଲେ, ମସ୍ତ ଖାଉଥିଲୁ, ରହୁଥିଲୁ ମାତ୍ର। ଆଉ କିଛି ମେଡିସିନ ନାହିଁ, କିଛି ନାହିଁ। ଆମକୁ କରୁଣା ହେଇନାହିଁ। ତାଙ୍କେ ବି କହିଲେ ତମକୁ ହେଇନାହିଁ ବୋଲି। 3 ଦିନରେ ଛାଡ଼ିବା କରୁଣା କୋଉଠି ଅଛି କି? ହଁ? ଆମେ 100ଟା 75 ଲୋକ ଯାଇଥିଲୁ। 75 ଲୋକକୁ ଗୋଟେ ବି ସିମ୍ପଟମ୍ ନାହିଁ କିଛି, ସେ କରୋନା ଲକ୍ଷଣ କିଛି ନାହିଁ, ହେଲେ ବି ନେଇକି ରଖିଥିଲେ। ଏଇଟା ସବୁ ଅନ୍ୟାୟ କଲେ ଆମକୁ ଗଭର୍ଣ୍ଣମେଣ୍ଟଟା।